ହୃଦଘାତରେ ବରିଷ୍ଠ ବିଜେଡି ନେତା ପ୍ରସନ୍ନ ଆଚାର୍ଯ୍ୟଙ୍କ ଧର୍ମପତ୍ନୀ ଚାରୁଶୀଳା ଆଚାର୍ଯ୍ୟଙ୍କ ପରଲୋକ। 67 ବର୍ଷ ବୟସରେ ବରଗଡ଼ ସହରସ୍ଥିତ ବାସଭବନରେ ତାଙ୍କର ଦେହାନ୍ତ ହୋଇଛି। ଆଜି ସକାଳ 4ଟା 30 ମିନିଟ୍ ସମୟରେ ହୃଦଘାତରେ ଚାରୁଶୀଳା ଶେଷ ନିଶ୍ୱାସ ତ୍ୟାଗ କରିଥିବା ସୂଚନା ଦେଇଛନ୍ତି ପରିବାରବର୍ଗ। 1980 ମସିହାରେ ଶ୍ରୀମତୀ ଚାରୁଶୀଳା ଆଚାର୍ଯ୍ୟ ବିଜେଡି ଦଳରେ ବରିଷ୍ଠ ନେତା ତଥା ରେଢ଼ାଖୋଲ ବିଧାୟକ ପ୍ରସନ୍ନ ଆଚାର୍ଯ୍ୟଙ୍କୁ ବିବାହ କରିଥିଲେ। ଚାରୁଶୀଳା ସକ୍ରିୟ ରାଜନୀତିରେ ପ୍ରସନ୍ନ ଆଚାର୍ଯ୍ୟଙ୍କୁ ସହଯୋଗ କରିବା ସହିତ ବିଜେପୁର, ପଦ୍ମପୁର ସମେତ ବିଭିନ୍ନ ସ୍ଥାନରେ ହୋଇଥିବା ନିର୍ବାଚନରେ ସାମିଲ ହୋଇଥିଲେ। ମୃତ୍ୟୁ ପରେ ତାଙ୍କର ଚକ୍ଷୁଦାନ କରାଯାଇଥିବା ସୂଚନା ମିଳିଛି। ଚାରୁଶୀଳାଙ୍କ ମୃତ୍ୟୁ ଖବର ଶୁଣି ବିଭିନ୍ନ ବର୍ଗର ବ୍ୟକ୍ତିବିଶେଷ ତାଙ୍କ ବରଗଡ଼ ସହରସ୍ଥିତ ବାସଭବନକୁ ଶେଷ ଦର୍ଶନ ପାଇଁ ପହଞ୍ଚୁଛନ୍ତି।
ନିଶ୍ଚିତ ଭାବରେ ଆଜି ଆମର ପରିବାର ବର୍ଗଙ୍କ ସମସ୍ତଙ୍କ ଲାଗି ଗୋଟେ ବହୁତ ବଡ଼ ଦୁଃଖଦ ଘଟଣା। ଆଜି ସକାଳୁ ଆର୍ଲି ମର୍ଣ୍ଣିଂରେ ହୃଦଘାତରେ ସେ ଆମକୁ ସମସ୍ତଙ୍କୁ ଛାଡ଼ିକିରି ପଳାଲେ। ଆମେ ଗୋଟେ ଜଏଣ୍ଟ ଫ୍ୟାମିଲି ଥିଲୁ ସମସ୍ତେ। ଛୁଆ ଦିନୁ, ମୋର ଜନ୍ମଦିନୁ ଆମେ କିଛି ଭାଷା ନାଇଁନ ସେଠି ଗୋଟେ ମା ଆମର ଗହଣରୁ ଚାଲିଗଲେ। ଆମର ପରିବାର ବର୍ଗ ସମସ୍ତଙ୍କ ଲାଗି ଗୋଟେ ଶକ୍ତ ଧକ୍କା ହେଇଛି ଆଜି। ଆଜି ସକାଳୁ ଆର୍ଲି ମର୍ଣ୍ଣିଂ 4:30ରେ ତାଙ୍କର ହାର୍ଟ ଆଟାକ୍ ହେଇଛି। ଆମର ସେ ଝିଅମାନେ ଆସୁଛନ୍, ବାହାରେ ଅଛନ୍ ସମସ୍ତେ। ସେମାନେ ଆସିଲା ପରେ ଅପରାହ୍ନ 3ଟା ସମୟରେ ବରଗଡ଼ର ସ୍ୱର୍ଗଦ୍ୱାରରେ ଆମେ ତାଙ୍କର ଶେଷକୃତ୍ୟ ସମ୍ପୂର୍ଣ୍ଣ କରୁ। ଆମେ ସମସ୍ତେ ଗୋଟେ ବାପା କାକା ସମସ୍ତେ ଚାରିଜଣ ଆମର ବାପା କାକାଙ୍କର, ଆମର ପରିବାର ବହୁତ ବଡ଼। ସମସ୍ତେ ଗୋଟେ ଜାଗାରେ ନୂଆ ଖାଉଥିଲୁ, ଗୋଟେ ଜାଗାରେ ସବୁ ପ୍ରକାର କାର୍ଯ୍ୟକ୍ରମ, ସବୁ ମେମୋରିରେ ରହିଗଲା। ଗୋଟେ ଦୁଃଖଦ ଘଟଣା ହେଇଗଲା ଆମର।
ଦେଖନ୍ତୁ, ମାନ୍ୟବର ପୂର୍ବତନ ମନ୍ତ୍ରୀ ଯିଏ ଆଜିକାର ବିଧାୟକ ଅଛନ୍ ରେଢ଼ାଖୋଲର, ପ୍ରସନ୍ନ ଆଚାର୍ଯ୍ୟ, ତାଙ୍କର ଧର୍ମ ପତ୍ନୀଙ୍କ ଆଜି ଦେହାନ୍ତ ହେଇଛେ, ଚାରୁଶୀଳା ଆଚାର୍ଯ୍ୟଙ୍କର, ଯିଏ ଗୋଟେ ଧର୍ମପରାୟଣ ମହିଳା ଥିଲେ। ତ ନିଶ୍ଚିତ ରୂପରେ ଆମେ ମର୍ମାହତ, କାରଣ ତାଙ୍କର ସାଙ୍ଗେ ଗୋଟେ ପାରିବାରିକ ସମ୍ପର୍କ ଥିଲା। ଯେତେବେଳେ ବି ଆମେ ଘରକେ ଯାଇଛୁ, ତାଙ୍କୁ ଭେଟିଛୁ, ବହୁତ ହସ ଖୁସିରେ ସେ ଆଦର କରୁଥିଲେ ଆମକୁ ନିଜର ଛୁଆ ଭଳିଆ। ତ ସେନ୍ତା ଗୋଟେ ଧର୍ମପରାୟଣ ମହିଳାଙ୍କର ଆଜି ଦେହାନ୍ତ ହେଇଛେ। ତ ମୁଇଁ ମା ସମଲେଇଠାନେ ପ୍ରାର୍ଥନା କର୍ମି, ତାଙ୍କର ସେ ଅମର ଆତ୍ମାକେ ଶାନ୍ତି ଦଉନ୍ ଆଉ ପରିବାର ପ୍ରତି ତାଙ୍କର ଆଶୀର୍ବାଦ ରହୁ, ଶକ୍ତି ଦଉନ୍।
ଚାରୁ ବୋହୂଙ୍କର ବହୁତ ହାତ ରହିଛି। 1985 ମସିହା ଯେତେବେଳେ ଆମେ ଜନତା ପାର୍ଟିର କାମ କରୁଥିଲୁ, ସେତେବେଳେ ପ୍ରସନ୍ନ ଆଚାର୍ଯ୍ୟଙ୍କର ଘରେ ପ୍ରାୟ ଆମର ମିଟିଂ ହେଉଥିଲା। ଯେଉଁ ଆତିଥ୍ୟ, ତୁହାକୁ ତୁହା ଚା ଜଳଖିଆ ତଥା ବିଭିନ୍ନ ସମୟରେ ତାଙ୍କର ପ୍ରଚାରରେ ସହଯୋଗ କରୁଥିଲେ। ଆଜି ସେ ଆତ୍ମାର ମୁଁ ସଦ୍ଗତି କାମନା କରୁଛି।
ଅତ୍ୟନ୍ତ ଦୁଃଖର କଥା, ସମ୍ମାନୀୟ ପ୍ରସନ୍ନ ଆଚାର୍ଯ୍ୟଙ୍କ ତାଙ୍କର ଧର୍ମପତ୍ନୀଙ୍କର ଆଜି ଦେହାନ୍ତ ହେଲା ଏବଂ ସେ ଜଣେ ମହିୟସୀ ମହିଳା ଥିଲେ, ଧର୍ମପ୍ରାଣ ମହିଳା ଥିଲେ। ଏବଂ ସବୁଠୁ ବଡ଼ କଥା ଯେ ପ୍ରସନ୍ନ ଆଚାର୍ଯ୍ୟ ମହୋଦୟଙ୍କ ତାଙ୍କର ରାଜନୀତି କ୍ୟାରିୟରରେ ସେ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ବହନ କରିଥିଲେ। ପ୍ରତ୍ୟେକ ସମୟରେ ଯେତେବେଳେ ନିର୍ବାଚନ ଆରମ୍ଭ ହୁଏ, ସେ ନିର୍ବାଚନରେ ଯାଇକି ପ୍ରଚାର ପ୍ରସାର କରୁଥିଲେ ଏବଂ ବର୍ତ୍ତମାନ ପର୍ଯ୍ୟନ୍ତ ତାଙ୍କର ଦେହ ଖରାପ ହେବା ପୂର୍ବରୁ ରାଜନୀତିରେ ମଧ୍ୟ ସେ ମଧ୍ୟ ସକ୍ରିୟ ଥିଲେ। ବିଜେପୁର ବାଇ ଇଲେକ୍ସନ୍ କଥା କୁହାଯାଉ, ଅନ୍ୟାନ୍ୟ ଇଲେକ୍ସନରେ ମଧ୍ୟ ସେ ଘରକୁ ଘର ଯାଇ ପ୍ରଚାର କରୁଥିଲେ ଏବଂ ସମସ୍ତଙ୍କର ପ୍ରିୟ ପାତ୍ର ଥିଲେ। ତାଙ୍କର ସୁନ୍ଦର କଥା, ମଧୁର କଥା ଏବଂ ସମସ୍ତଙ୍କୁ ଉତ୍ତମ ବ୍ୟବହାର। ଘରକୁ ଯିଏ ଆସିଲା ତାକୁ ମାନେ କୁଣିଆ ଭାବରେ ସେ ତାଙ୍କୁ ତାଙ୍କର ଦାୟିତ୍ୱ ନେଇକି ସବୁ ପ୍ରକାର ବୁଝାସୁଝା କରୁଥିଲେ। ଏବଂ ପ୍ରସନ୍ନ ଆଚାର୍ଯ୍ୟ ମହୋଦୟ କୌଣସି କଥା ବୁଝୁନଥିଲେ ଘରର କଥା, ତାଙ୍କର ଝିଅ ପୁଅଠୁ ଆରମ୍ଭ କରି ସବୁ କଥା ସେ ନିଜେ ବୁଝୁଥିଲେ।